25/3/2025 ତାରିଖରେ ଫକୀରପୁରରେ ପୁଷ୍ପାବତୀ ନାଥ ସ୍ୱାମୀ ପ୍ରଫୁଲ୍ଲ ନାଥ ସନ୍ଧ୍ୟାବେଳେ ରାତି 9ଟା ବେଳେ ଆସି ରିପୋର୍ଟ କରିଥିଲେ ଯେ ଦିନ 2ଟା ସମୟରେ ତାଙ୍କ ଘରକୁ ଚାରିଜଣ ଆସିକି ଅଜଣା ବ୍ୟକ୍ତି ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରିଥିଲେ ଏବଂ ହଠାତ୍ ଜଣେ ବାହାରେ ରହିଥିଲା, ତିନି ଜଣ ମୁଖା ପିନ୍ଧି ତାଙ୍କ ଘର ଭିତରେ ପଶି ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରାଇକି ଗଡରେଜରୁ ସବୁ ସୁନା ଗହଣା ନେଇଯାଇଥିଲେ ବୋଲି କହି ରିପୋର୍ଟ କରିଥିଲେ। ଏହି ସଂକ୍ରାନ୍ତ ଆନନ୍ଦପୁର ଥାନା କେସ୍ ନମ୍ବର 83 ଡେଟ୍ 25/3/25 ଆଉ ରବରି ଦଫାରେ ଗୋଟେ କେସ୍ କରିକି ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ଗଠନ ହେଇକି ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେମିତି କୌଣସି ଘଟଣା ଘଟି ଅଭିଯୋଗକାରୀଙ୍କ ପୁଅ ରାଜେନ୍ଦ୍ର ନାଥ ତାର 10-12 ଦିନ ପୂର୍ବରୁ ସେ ସମସ୍ତ ସୁନା ଗହଣାକୁ ଚୋରି କରି ନେଇ ସେ ଅନଲାଇନ୍ ଗେମ୍ ଖେଳି ଦେଇଛି। ଏବଂ ଯେତେବେଳେ କମ୍ପ୍ଲେନାଣ୍ଟ ପୁଷ୍ପାବତୀ ନାଥ ଜାଣିଲେ ପୁଅର ଏସବୁ କାଣ୍ଡ, ସିଏ ତାଙ୍କ ବାପାଙ୍କୁ ରାଗରୁ ପୁଅକୁ ବଞ୍ଚେଇବାକୁ ଯାଇ ସେ ନିଜେ ଏଇଭଳିଆ ଗୋଟେ ପ୍ଲାନିଂ କରି ଏବଂ ସମସ୍ତ କଥା ଅଭିଯୋଗକାରୀ ଏବଂ ଅଭିଯୁକ୍ତ ରାଜେନ୍ଦ୍ର ନାଥ ମଧ୍ୟ କନଫେସ୍ କରିଛନ୍ତି। ଏହି ସଂକ୍ରାନ୍ତରେ ସେ ଯୋଉ ନେଇକରି ଚୋରା ସୁନା ଅଳଙ୍କାର ସବୁ ଯୋଉଠି ଦେଇଥିଲେ, ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ରାଜେନ୍ଦ୍ର ନାଥ, ଯିଏକି ଅଭିଯୋଗକାରୀଙ୍କ ପୁଅ ଅଟେ, ତାକୁ ପୋଲିସ ଗିରଫ କରିଛି। ଏଇ କେସ୍ରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଆଇନଗତ ପଦକ୍ଷେପ ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ। ଯୋଉ ମାନେ ସହ ଖେଳ ଖେଳିଛନ୍ତି ଏବଂ ପୋଲିସ ଓ ପ୍ରଶାସନର ସମୟ ଅପଚୟ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବନ୍ଧକ ରଖି ଏବଂ ସେ ଚେନ୍ ଆଉ ଗୋଟେ ଦୁଇଟା ମୁଦି ନିଜେ ରାଜେନ୍ଦ୍ର ନାଥ ଠାରୁ ରିକଭରି ହେଇଛି ଏବଂ ମଙ୍ଗଳସୂତ୍ର ଓ କାନଫୁଲ ଏସବୁ ଜଣେ ସଦାଶିବ ସାହୁ ବୋଲି ଦେଇଥିଲେ ସେ।